ମାନେ ସମସ୍ତେ ଡାକଘରୁ କେଉଁ କେଉଁ ଜିନିଷ ପାଇଥାଉ, ସେସବୁ ମୁଁ ତୁମମାନଙ୍କୁ କାଲି କହିଥିଲି ଏବଂ ଚିତ୍ର ମାଧ୍ୟମରେ ଦେଖେଇଥିଲି। ଡାକଘରେ କେଉଁ କେଉଁ କର୍ମଚାରୀ ମଧ୍ୟ କାର୍ଯ୍ୟ କରନ୍ତି, ତାଙ୍କ ବିଷୟରେ ଜାଣିଥିଲେ। ଆଜି ଆମେମାନେ ଡାକଘରର ମୁଖ୍ୟ ଲୋକ ଜଣେ, ଯାହାଙ୍କୁ ଗାଁ ଲୋକ ବେଶୀ ଭଲ ପାଆନ୍ତି, ଯିଏକି ବହୁତ ଆଗରୁ ବହୁତ ଗାଁରେ ପରିଚିତ ଥିଲେ, ତାଙ୍କ ନାଁ ହେଉଛି ଡାକବାଲା। ତାଙ୍କ ବିଷୟରେ ଗୋଟିଏ ଗୀତ ଗାଇକି ଚାଲ ଆମେମାନେ ଅଭିନୟ କରିବା। ତୁମେମାନେ ଅଭିନୟ କରି ଭିଡ଼ିଓକୁ ତୁମ ସ୍କୁଲ ଗ୍ରୁପରେ ପଠାଇ ପାରିବ। ମୋ ସହିତ ଗୀତଟିକୁ ବୋଲ, ଅଭିନୟ କର। ଯେହେତୁ ଆମେମାନେ ଦୂରରେ ଅଛେ, ମୁଁ ଅଭିନୟ ଠିକ୍ କରିପାରିବିନି। ଆମେମାନେ ସ୍କୁଲରେ ଭେଟ ହେଲେ ସମସ୍ତଙ୍କୁ ଅଭିନୟ କରି ଗୀତଟିକୁ ମୁଁ ଶିଖାଇଦେବି। ମୁଁ ଏବେ ଗୀତଟିକୁ ଖାଲି ବୋଲୁଛି, ତୁମେମାନେ ମୋ ସହିତ ବୋଲ ଏବଂ ଅଭିନୟ କରି ତୁମ ସ୍କୁଲ ଗ୍ରୁପରେ ପଠାଅ। ମୋର ଡାକବାଲାଟି ଘର ଘର ବୁଲି ବାଣ୍ଟଇ ଚିଠି, ନା ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରଟି, ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସ ମୁଁ ସବୁରି। ଚିଠି ଟଙ୍କା ବା ପାରସଲ ଠିକ୍ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି, ନା ମୋର ଡାକବାଲାଟି। ଘର ଘର ବୁଲି ବାଣ୍ଟଇ ଚିଠି, ନା ମୋର ଡାକବାଲାଟି। ଦେହରେ ମୋର ଖାକି ପୋଷାକ, କାନ୍ଧେ ଥଳି ମୋ ରୂପ ଭେକ। ସକାଳ ପହରୁ ବୁଲେ ଗାଁ ଗଳି, ବେଳ ବୁଡ଼େ ମୁଁ ଘର ଫେରେଟି, ନା ମୋର ଡାକବାଲାଟି। ସରକାରୀ କର୍ମଚାରୀ, ବଡ଼ ବିଶ୍ୱାସ ମୁଁ ସବୁରି। ଚିଠି ଟଙ୍କା ବା ପାରସଲ ଠିକ୍ କରି ବାଣ୍ଟି ଦିଏଟି, ନା ମୋର ଡାକବାଲାଟି, ହଁ, ନା ମୋର ଡାକବାଲାଟି। ଏ ସୁନ୍ଦର ଗୀତକୁ ଆମେମାନେ ସମସ୍ତେ ଗାଇଲେ। ଏବେ ଶୁଣ, ଏହି ଡାକବାଲାଙ୍କର କାର୍ଯ୍ୟ କ'ଣ? ଡାକବାଲା ଆଗକାଳରେ ଯେତେବେଳେ ଫୋନ୍ ନଥିଲା, ଦୂର ଦୂରାନ୍ତରୁ ଯେଉଁ ଚିଠି ଆସୁଥିଲା, ସେଇ ଚିଠି ଗାଁ ଗାଁ ବୁଲି ବାଣ୍ଟୁଥିଲେ। ଡାକବାଲା ସମସ୍ତଙ୍କର ଗାଁରେ ପରିଚିତ ହୋଇଥିବା, ବହୁତ ଭଲ ପାଉଥିବା, ସମସ୍ତେ ଭଲ ପାଇବା ଦେଉଥିବା ଲୋକଟି ହେଉଛନ୍ତି ଏହି ଡାକବାଲା। ଏବେକାଲି ଡାକବାଲା ବହୁତ କମ୍ ଦେଖିବାକୁ ମିଳୁଛନ୍ତି, କିନ୍ତୁ ପ୍ରତି ଗ୍ରାମରେ ମଧ୍ୟ ଏବେ ବି ମଧ୍ୟ ଡାକବାଲା ଅଛନ୍ତି। ଆଚ୍ଛା, ଏବେ ତୁମେମାନେ ତୁମ ବହିରେ 19 ନମ୍ବର ପେଜ୍ ଏବଂ 20 ନମ୍ବର ପେଜ୍ରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ଚିତ୍ର ଦିଆଯାଇଛି। ଏଇ ଚିତ୍ରର ନାମ ଲେଖିବ, ତା ବିଷୟରେ ତୁମେମାନେ କ'ଣ ଜାଣିଛ ଲେଖିବ। ଦେଖ, ପ୍ରଥମେ ଯେଉଁ ଚିତ୍ରଟି ଅଛି, ସେଇ ଚିତ୍ରଟିର ନାମ କ'ଣ? ପ୍ରଥମେ ଯେଉଁ ଚିତ୍ରଟି ଅଛି, ସେଇ ଚିତ୍ରଟିର ନାମ ହେଉଛି ଡାକ ମୋହର। ଏହାକୁ ଡାକ ମୋହର ବୋଲି କୁହାଯାଏ। ଏହା ପୋଷ୍ଟ ଅଫିସରେ ଏଇ ଷ୍ଟାମ୍ପ ମରାଯାଇ ପୋଷ୍ଟାଲରେ ଯେତେ କାର୍ଯ୍ୟ ସବୁ କରାଯାଇଥାଏ, ଏ ଷ୍ଟାମ୍ପ ମରାଯାଇଥାଏ। ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ବୋଲି ଲେଖାଯାଇଥାଏ। 2 ନମ୍ବର ଚିତ୍ର ଦେଖ, ଏହାର ନାଁ ହେଉଛି ଟେଲିଫୋନ୍। ଆଗକାଳେ ଏହି ଟେଲିଫୋନ୍ ଥିଲା। ଏଇଗୁଡ଼ିଏ ସବୁ ଡାକଘର ପାଖରେ ରହୁଥିଲା। ଯଦି କେହି ଦୂର ଦୂରାନ୍ତର ଲୋକଙ୍କୁ ଆମେ ଫୋନ୍ କରିବାକୁ ପଡ଼େ, ଆମେମାନେ ଡାକ ଅଫିସରେ ଯାଇ ଫୋନ୍ କରିପାରୁଥିଲେ। ଏହା ଆଗକାଳରେ ବ୍ୟବହୃତ ହେଉଥିବା ଦୂର ବାର୍ତ୍ତାବହ ଯନ୍ତ୍ର, ଯାହା ସାହାଯ୍ୟରେ ଦୂରରେ ଥାଇ ଲୋକ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଦେଖ, ନମ୍ବର 3 ଯେଉଁଠି ଦେଖୁଛ, ସେଇଠି ହେଉଛି ଡାକ ଟିକେଟ୍। ଏହା ଲଫାପା ଉପରେ ଲଗାଯାଇ ଲଫାପା ପଠାଯାଇଥାଏ। ମୁଁ ତୁମକୁ ପୂର୍ବ କ୍ଲାସରେ ସମସ୍ତଙ୍କୁ ଡାକ ଟିକେଟ୍ର ଫଟୋ ଦେଖେଇଥିଲି। ଏବେ 4ରେ ଦେଖ, 4ରେ ଯେଉଁ ବାକ୍ସଟି ଥୁଆ ହେଇଛି, ଏହା ଚିଠି ବାକ୍ସ ଅଟେ। ଏଥିରେ ଲୋକମାନେ କ'ଣ କରନ୍ତି? ଚିଠି ପକାନ୍ତି। Very good. ଏଥିରେ ଲୋକମାନେ ଚିଠି ପକାନ୍ତି। ନମ୍ବର 5ରେ ଦେଖ, ଯାହା ଦେଖୁଛ ଏହା ପୋଷ୍ଟ କାର୍ଡ଼ ଅଟେ। ଏହା ଉପରେ କ'ଣ କରାଯାଇଥାଏ ଜାଣିଛ? ଏହା ଉପରେ ଚିଠି ଲେଖାଯାଇ ଦୂରକୁ ପଠାଯାଇଥାଏ। ନମ୍ବର 6ରେ ଦେଖ ଯେଉଁ ଚିତ୍ରଟି, ଏହାର ନାମ ହେଉଛି ଅନ୍ତର୍ଦେଶୀୟ ପତ୍ର। ଏଥିରେ ଚିଠି ଲେଖି ଆମେମାନେ ସମସ୍ତେ ଦୂର ସ୍ଥାନକୁ ପଠାଇଥାଉ। ନମ୍ବର 7ରେ ଦେଖ, ଏହା ଲଫାପା ଅଟେ। ଆମେ ସାଧା କାଗଜରେ ଚିଠି ଲେଖି ଲଫାପାରେ ପୂରେଇ ଦୂରକୁ ପଠାଉ। ଦେଖ, ଏଠି ଯେଉଁ ଗାର ଦିଆହେଇଛି, ଏଇଥିରେ ଆମେମାନେ ନିଜର ଠିକଣା ଏବଂ ଯେଉଁଠିକି ପଠାଉ ତାର ଠିକଣା ମଧ୍ୟ ଲେଖିଥାଉ। କ'ଣ ହୋଇଥାଏ ଶୁଣ। ଡାକ ଯୋଗେ ଚିଠିପତ୍ର ଦେବା ନେବା ବ୍ୟତୀତ କେତେକ ଜିନିଷ ପାର୍ସଲ କରି ମଧ୍ୟ ପଠାଯାଏ। ତୁମେମାନେ ଜାଣିଛ, ରାକ୍ଷୀ ପୂର୍ଣ୍ଣମୀରେ ଆମେମାନେ ଏବେ ବି ମଧ୍ୟ ଦୂରରେ ଥିବା ଭାଇମାନଙ୍କ ପାଖକୁ ରାକ୍ଷୀ ଲଫାପାରେ ପୂରେଇ ପଠାଇଥାଉ।
ଆହୁରି କ'ଣ ହୁଏ ଜାଣିଛ? ମନି ଅର୍ଡ଼ର ଦ୍ୱାରା ଟଙ୍କା ମଧ୍ୟ ପଠାଯାଏ। ମନି ଅର୍ଡ଼ର ଦ୍ୱାରା ଆମେମାନେ ଟଙ୍କା ମଧ୍ୟ ଏଠାରେ ଥାଇ, ଯଦି ଦୂରରେ ଆମେମାନେ ଚାକିରି କରିବା, ଭବିଷ୍ୟତରେ ଯାଇକି ଆମ ବାପା ମାଆଙ୍କ ପାଖକୁ ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଇ ପାରିବା। ବଡ଼ ବଡ଼ ଡାକଘରେ ଟେଲିଫୋନ୍, ଟେଲିଗ୍ରାମ ଏବଂ ତୁରନ୍ତ ଡାକ ଯୋଗେ ଚିଠିପତ୍ର ପଠାଇବାର ସୁବିଧା ଥାଏ। ଏଗୁଡ଼ିକ ଦ୍ୱାରା ଦୂର ଜାଗାକୁ ଶୀଘ୍ର ଖବର ଆମର ପଠାଯାଇଥାଏ। ଡାକଘରେ ବିଭିନ୍ନ ମୂଲ୍ୟର ଡାକ ଟିକେଟ୍ କିଣିବାକୁ ମିଳେ। ସେଗୁଡ଼ିକୁ ଲଗାଇ ଚିଠିପତ୍ର ମଧ୍ୟ ପଠାଯାଏ। ଚିଠି ଉପରେ ଚିଠି ପାଇବା ଏବଂ ଚିଠି ପଠାଇବା ଲୋକର ନାମ ଏବଂ ଠିକଣା ଲେଖାଯାଏ। ପାଖ ପୋଷ୍ଟକାର୍ଡ଼ରେ ଜେଜେଙ୍କ ଠିକଣା ଓ ଲଫାପାରେ ଅଜାଙ୍କ ଠିକଣା ଲେଖ। ଏଇଠି ଯେଉଁ ବହିରେ ପୋଷ୍ଟକାର୍ଡ଼ ଅଛି, ତୁମେ ତୁମମାନଙ୍କ ଜେଜେଙ୍କ ଠିକଣା ଆଉ ତୁମ ଅଜାଙ୍କ ଠିକଣା ଲେଖି ସମସ୍ତେ ସ୍କୁଲ ଗ୍ରୁପରେ ପଠାଇବ। ଯେଉଁ ଚିତ୍ରରେ ପ୍ରଶ୍ନ ଦେଖୁଛ, ସେଇଟା କରିକି ସମସ୍ତେ ସ୍କୁଲ ଗ୍ରୁପରେ ପଠାଇବ। ଏବେ ଆମେମାନେ ଡାକଘରର ଅଭ୍ୟାସଟିକୁ କରିବା। 1 ନମ୍ବର ଦେଇଛି, ମୂଲ୍ୟ ଅନୁସାରେ ସଜାଅ। ତୁମେମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଥମ ଭିଡ଼ିଓରେ କହିସାରିଥିଲି, ସବୁଠାରୁ କମ୍ ଦାମ ହେଉଛି ପୋଷ୍ଟ କାର୍ଡ଼, ଦ୍ୱିତୀୟରେ କମ୍ ଦାମ ହେଉଛି ଅନ୍ତର୍ଦେଶୀୟ ପତ୍ର, ତୃତୀୟରେ ହେଉଛି ଲଫାପା। ପୋଷ୍ଟ କାର୍ଡ଼ 50 ପଇସା, ଅନ୍ତର୍ଦେଶୀୟ ପତ୍ର 2 ଟଙ୍କା 50 ପଇସା ଆଉ ଲଫାପା ହେଉଛି 5 ଟଙ୍କା। 2 ନମ୍ବର କ ଦେଇଛି, ଡ୍ୟାସ୍ ଡାକଘରର ମୁଖ୍ୟ ଅଟନ୍ତି। ପୋଷ୍ଟମାଷ୍ଟର ଡାକଘରର ମୁଖ୍ୟ ଅଟନ୍ତି। ଚିଠି ବାକ୍ସ ଗୁଡ଼ିକ ଡ୍ୟାସ୍ ଜାଗାମାନଙ୍କରେ ଥାଏ। ଚିଠି ବାକ୍ସ ଗୁଡ଼ିକ ଛକ ଜାଗାମାନଙ୍କରେ ଥାଏ। ଡାକଘରେ ଡ୍ୟାସ୍ ଦ୍ୱାରା ଟଙ୍କା ପଠାଯାଏ। ଡାକଘରେ ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। ଏବେ 3 ନମ୍ବର ଦେଇଛି, କାହା ପରେ କିଏ ହେବ ଦେଖ। ତୁମେମାନେ ପ୍ରଥମେ ଯେତେବେଳେ ଚିଠି ଜଣକୁ ଲେଖିବ, ତୁମେ ଦୂରରେ ରହିକି ପାଠ ପଢ଼ୁଛ, ତୁମ ମା ପାଖକୁ ଚିଠି ଲେଖିବ। କିପରି ଲେଖିବ? ପ୍ରଥମେ ତୁମେ ଯିବ ପୋଷ୍ଟ ଅଫିସକୁ, ତୁମେମାନେ ଏନଭଲପ୍ କିଣିକି ଆଣିବ ଏବଂ ତୁମେମାନେ ଯେଉଁଥିରେ ଚିଠି ଲେଖିବ ପୋଷ୍ଟ କାର୍ଡ଼, ତାକୁ ମଧ୍ୟ କିଣିକି ଆଣିବ। କିଣିକି ଆଣିଲ, 1 ନମ୍ବର ଚିତ୍ରରେ କିଣିକି ଆଣିଲ। 2 ନମ୍ବରରେ ତୁମେ ବସି ଚିଠି ଲେଖିଲ। 3 ନମ୍ବରରେ ତୁମେ ତୁମର ଲଫାପା ପୁରେଇ ଠିକଣା ଲେଖିଲ। ଠିକଣା ଲେଖି ସାରିବା ପରେ 4 ନମ୍ବରରେ ଚିଠି ବାକ୍ସରେ ପକାଇଦେଲ। ତାପରେ ତାହାକୁ ନେଇକି ଡାକବାଲା ତୁମ ମାଆଙ୍କୁ ଦେଇଦେବ। ଏବେ ଚିତ୍ର ଦେଖିକି ତୁମେମାନେ ସମସ୍ତେ ଅଭ୍ୟାସ କାର୍ଯ୍ୟଟିକୁ ବୁଝିପାରିଲ। ଅଭ୍ୟାସ କାର୍ଯ୍ୟକୁ ସମସ୍ତେ କରି ସ୍କୁଲ ଗ୍ରୁପରେ ପଠାଇବ। ଯେତେବେଳେ କୌଣସି ବିଷୟ ବୁଝିବାକୁ ଅସୁବିଧା ହେବ, ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଫୋନରେ ମଧ୍ୟ ଯୋଗାଯୋଗ କରିପାରିବ ଏବଂ ଏଥିରେ କମେଣ୍ଟ ବକ୍ସରେ ମଧ୍ୟ ପ୍ରଶ୍ନ ପଚାରିପାରିବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।